ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁଯାୟୀ ଦ୍ୱିତୀୟ ଭୋଗ ମଣ୍ତପ ପରେ ଦତ୍ତ ମହାପାତ୍ର ସେବାୟତମାନେ ନୀତି ଆରମ୍ଭ କରିଛନ୍ତି। ଏଥିପାଇଁ ଅପରାହ୍ନ ପ୍ରାୟ ୩ଟାରୁ ସନ୍ଧ୍ୟା ୭ଟା ଅର୍ଥାତ୍ ୪ ଘଣ୍ଟା ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିଛି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ। ପରମ୍ପରା ଅନୁଯାୟୀ ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ନୀତି ଆରମ୍ଭ କରିଥିଲେ। ପ୍ରଥମେ ଶ୍ରୀବିଗ୍ରହମାନଙ୍କ ଅଧର ପୋଛା କରାଯାଇଥିଲା। ପରେ ବନକ ଲାଗି ବା ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇଥିଲା। ଏହାଦ୍ୱାରା ପ୍ରଭୁଙ୍କ ମୁଖମଣ୍ଡଳ ଅଧିକ ଆକର୍ଷଣୀୟ ଓ ସୁନ୍ଦର ଦେଖାଯାଇଥାଏ। ଏଥିପାଇଁ ଆବଶ୍ୟକ ହେଙ୍ଗୁଳ, ହରିତାଳ, କର୍ପୂର ଓ କସ୍ତୁରୀ ବ୍ୟବହାର କରିଥିଲେ ସେବାୟତ। ଅପରାହ୍ନ ପ୍ରାୟ ୩ଟାରୁ ସନ୍ଧ୍ୟା ୭ଟା ଅର୍ଥାତ୍ ୪ ଘଣ୍ଟା ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିଛି।
ମାସକୁ 2ଥର କରାଯାଉଛି। ରେକର୍ଡ ରାଇଟ୍ ଅନୁସାରେ 4ଥର ଅଧର ପୋଛା, 4ଥର ବନକ ଲାଗି ଅଛି, କିନ୍ତୁ ସମୟ ସାପେକ୍ଷ ନ ହେବାରୁ ମାସକୁ 2ଥର କରାଯାଉଛି। ଏହା ପ୍ରତ୍ୟେକ ଗୁରୁବାର କରାଯାଇଥାଏ। କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ ଦେଇ ମହାପ୍ରଭୁଙ୍କୁ ବନ ମୁଖ ସିଙ୍ଗାର କରାଯାଇଥାଏ। ଏହାକୁ ସାରା ବିଶ୍ୱର ଭକ୍ତମାନେ ଦେଖିଥାନ୍ତି।
ମହାପ୍ରଭୁଙ୍କର ଏହି ବନକଲାଗି ନୀତି ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ନୀତି ସମ୍ପନ୍ନ ପରେ ସାଧାରଣ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି।
ଦତ୍ତ ମହାପାତ୍ର ସେବକମାନେ କଳା ପ୍ରସ୍ତୁତ କରି ଆଣିଥାନ୍ତି। ଏହି ଯେଉଁ ରଙ୍ଗ ଗୁଡ଼ିକ ଆଣିଥାନ୍ତି, ସେଇ ରଙ୍ଗରେ ହରିତାଳ, ହିଙ୍ଗୁଳ, ଶଙ୍ଖ, କସ୍ତୁରୀ ଏବଂ ଅନ୍ୟାନ୍ୟ ବହୁ ଦ୍ରବ୍ୟ, ପ୍ରାକୃତିକ ଦ୍ରବ୍ୟ ତା ଦେହରେ ମିଶା ଯାଇଥାଏ ଏବଂ ଏହି ଦ୍ରବ୍ୟରେ ପ୍ରସ୍ତୁତ କରାଯାଇଥିବା ଏଇ ଯେଉଁ ବନକ, ଏଇ ବନକକୁ ମହାପ୍ରଭୁଙ୍କର ଶ୍ରୀମୁଖରେ ଲଗେଇ ଦିଆଯାଇଥାଏ।
ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ପ୍ରତି ମାସରେ 2ଥର ଅଧର ପୋଛା ଓ 2ଥର ବନକଲାଗି କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।